ଏସ୍‌ଆଇ ସ୍କାମ୍‌ର ନୂଆ ଅପଡେଟ୍ ଆସିଲା। 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ 12 ଜଣ ଅଭିଯୁକ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଛି। ଝାରପଡା ଜେଲକୁ ପଠାଇଛି ସିବିଆଇ। 12 ଜଣ ଅଭିଯୁକ୍ତ ଯେଉଁମାନେ କି ଏସ୍‌ଆଇ ସ୍କାମ୍‌ରେ ରହିଥିଲେ, ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଜି ପଠାଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଝାରପଡା ଜେଲକୁ ବ୍ରହ୍ମପୁରରୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ 12 ଜଣ ଅଭିଯୁକ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତରଣ ହୋଇଛନ୍ତି। ଏ ଯାହା ଦେଖିବାକୁ ମିଳୁଛି, ଏସ୍‌ଆଇ ସ୍କାମ୍‌ର ନୂଆ ଅପଡେଟ୍ ରହିଛି। 12 ଜଣ ଅଭିଯୁକ୍ତ, ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ ଥିଲା, ତା ସହ 12 ଜଣ ଅଭିଯୁକ୍ତଙ୍କୁ ସ୍ଥାନାନ୍ତର କରିଛି ସିବିଆଇ। ଏସ୍‌ଆଇ ସ୍କାମ୍‌ର ନୂଆ ଅପଡେଟ୍ ଆସିଲା। 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ 12 ଜଣ ଅଭିଯୁକ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଛି। ଝାରପଡା ଜେଲକୁ ପଠାଇଛି ସିବିଆଇ। 12 ଜଣ ଅଭିଯୁକ୍ତ ଯେଉଁମାନେ କି ଏସ୍‌ଆଇ ସ୍କାମ୍‌ରେ ରହିଥିଲେ, ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଜି ପଠାଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଝାରପଡା ଜେଲକୁ ବ୍ରହ୍ମପୁରରୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ 12 ଜଣ ଅଭିଯୁକ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତରଣ ହୋଇଛନ୍ତି। ଏ ଯାହା ଦେଖିବାକୁ ମିଳୁଛି, ଏସ୍‌ଆଇ ସ୍କାମ୍‌ର ନୂଆ ଅପଡେଟ୍ ରହିଛି। 12 ଜଣ ଅଭିଯୁକ୍ତ, ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ ଥିଲା, ତା ସହ 12 ଜଣ ଅଭିଯୁକ୍ତଙ୍କୁ ସ୍ଥାନାନ୍ତର କରିଛି ସିବିଆଇ।